ନାଁ ଟିକେ କୁହନ୍ତୁ।
ଶୁଭ୍ରାସ୍ୱାଗତିକା ପଣ୍ଡା। ଶୁଭ୍ରାସ୍ୱାଗତିକା ପଣ୍ଡା।
କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍ ଆପଣ?
ଯାଜପୁରରୁ।
କୁହନ୍ତୁ, ଅନୁଭୂତିର କ'ଣ ହେଲା? ଆପଣ ସେ ଅନୁଭବରେ କେବଳ କହିବେ ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି ସେ ଦିନଟି।
ସାର୍, ମୋ ଭଉଣୀର ଦେହ ଖରାପ ହେଇଥିଲା। ମୋ ଭଉଣୀର ଦେହ ଖରାପ ହେଇଥିଲା। ତାପରେ ବହୁତ ଜୋରେ ତାର ଦେହ ଖରାପ ହେଇଯାଇଥିଲା। ତାକୁ ଜଣ୍ଡିସ୍ ବି ହେଇଯାଇଥିଲା। ତାର ଗୋଟେ ଗଲବ୍ଲାଡରରେ ପୁରା ବହୁତ ବଡ଼ ମାଂସ ହେଇଯାଇଥିଲା। ତାକୁ ଆମେ ଯାଜପୁର ନେଇଗଲୁ, ସେଠି ଭଲ ହେଇ
କାନ୍ଦ ବନ୍ଦ କରି କହିଲେ ମା କହିବେ, ଯଦି ଧୈର୍ଯ୍ୟ ଅଛି କୁହନ୍ତୁ, ନହେଲେ ନାହିଁ, କାହିଁକି ଅଯଥା କହିପାରିବେ? କ୍ୟାପେବୁଲ୍ କୁହନ୍ତୁ।
ତାପରେ ତାକୁ ଯାଜପୁରରୁ ରେଫର କରିଦେଲେ କଟକକୁ। କଟକରେ ବାପା କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ମୁଁ ଏକୁଟିଆ ଏକୁଟିଆ ଏତେ ଧୈର୍ଯ୍ୟହରା ହେଇଯାଇଥିଲି। ବାପାଙ୍କୁ ସମ୍ଭାଳି ପାରୁଛି ନା ମାଆକୁ ସମ୍ଭାଳି ପାରୁଛି, କାହାକୁ ବି ସମ୍ଭାଳି ପାରୁନି। ତାପରେ ମୋ ବାପା ଆଡ଼ଭୋକେଟ୍ ଅଛନ୍ତି, ତଥାପି କାମ ସାରିକି ଆସିକି ରହିଲେ। ରହିସାରିକି ଜଗନ୍ନାଥଙ୍କୁ ତଳକୁ ଆଣିଲେ। ଆଣିକି କହିଲେ, ଯଦି ମୋ ଛୁଆ ନ ବଞ୍ଚେ ତାହେଲେ ମୋତେ ଆଉ ଫେରେଇବେନି। ସେଇଠୁ ମୁଁ କହିଲି। ତାପରେ ଆସିଲେ, ଆସିକି ଯାଉ ଭଗବାନଙ୍କ ଦୟାରୁ ଭଲ ହେଇଗଲେ ସେ ସେଇଠି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।